ଚାଲିଛି। ଡକ୍ଟର ଗୋପନ ଦାସ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ସେ ଦେଖାଶୁଣା କରୁଛନ୍ତି। ତେଣୁ ଲୋକମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ପରିତ୍ୟାଗ କରିଦେଲେ।
କିନ୍ତୁ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଡାର୍ଟି ପଲିଟିକ୍ସ କରୁଛନ୍ତି ସରକାର।
ପ୍ରଦୀପ ପାଣିଗ୍ରାହୀ କିନ୍ତୁ କହୁଛନ୍ତି ସେ ସେମିତି କିଛି କେତେଟା ଚାଟୁଧାର ଧରିକି ସେ କହୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ତ୍ୟାଗ କରିଦେଲେ। ସେ ନିଜକୁ ଦେଖିଲେ ଆଉ ମାନେ ଗତି ନାହିଁ, ପୁଣି ସେ ମାନେ ଇଏ କରୁଛନ୍ତି, ମାନେ ଲୋକ ବିକଳ ଚାଟ କାମଲା ଭଳିଆ ଲୋକମାନେ କେମିତି ପ୍ରାଧାନ୍ୟତା ପାଇବେ, ପୁଣି ଲୋକଙ୍କୁ ଠକିବେ, ଏସବୁ ବିଚାର କରୁଛନ୍ତି।
ଗଞ୍ଜାମର ସବୁ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡ ଆରମ୍ଭ ବିଭିନ୍ନ ଜାଗାରେ ଦୁଇ ଗୋଷ୍ଠୀ ସବୁ ଜାଗାରେ ଦେଖିବାକୁ ମିଳୁଛି। ଗୋଟେ ଜାଗାରେ ସୂର୍ଯ୍ୟପ୍ରସାଦଙ୍କ ପୁଅ ଏବଂ ଅନ୍ୟ ଜଣେ, ଏମିତି ସବୁ ଜାଗାରେ ଦୁଇ ଗୋଷ୍ଠୀ, ଏମିତି କାହିଁକି?
ସେଗୁଡ଼ା ସମାଧାନ ହେଇଯିବ, କିଛି ଅସୁବିଧା ହେବନି। ଯୋଉ ଯୋଉଠି ଟିକେ ଟିକେ ହେଉଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସୁଦୃଢ଼ ଅଛି। ଆପଣ ଦେଖିବେ ଗତ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ବିପୁଳ ବିଜୟ ଘଟିଲା, ଐତିହାସିକ ବିଜୟ ଘଟିଲା। ଅନ୍ୟ ସବୁ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ମାନେ ନିଜ ଜିଲ୍ଲା, ସେଟା ବହୁତ ବିପୁଳ ବିଜୟ ହେଇଛି।
ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ଯାହା ବି ହେଲେ ଟିକେ ଦଳକୁ କ୍ଷତି ହେଲା।
ଯାହା କିଛି ଦଳକୁ ସାମାନ୍ୟ କିଛି, ଯେପରିକି ଛତ୍ରପୁର କେତେ କେତେଟା ଜାଗାରେ ହେଇଛି, ସେ ବେଶୀ କିଛି ନୁହଁ, ସେଟା ସମାଧାନ ହେଇଯିବ, କିଛି ଅସୁବିଧା ହେବନି।
ଯୋଉ ଯୋଉ ନେତାମାନଙ୍କ ଭିତରେ ଡବଲ ଅଛନ୍ତି ସେଠି କ'ଣ କରିବେ? ବିଦ୍ରୋହୀ ପ୍ରାର୍ଥୀମାନଙ୍କୁ ଆପଣ କେମିତି କ'ଣ କରିବେ?
ସେଗୁଡ଼ା ଆସ୍ତେ ଆସ୍ତେ ଆମେ ନିର୍ବାଚନ ପୂର୍ବରୁ ସେଗୁଡ଼ା ସମାଧାନ ସବୁ ହେଇଯିବ। ଯାହାର ଗୋଟେ ମତାନ୍ତର ମନାନ୍ତର ଥିବ, ସେ ସମାଧାନ ହେଇଯିବ। ସମସ୍ତେ ଜନସାଧାରଣ ସମସ୍ତେ ମାନେ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି ଆଉ ବିଜେଡ଼ି ସୁଦୃଢ଼ ଅଛି। ଭବିଷ୍ୟତ ମଧ୍ୟ ବିଜେଡ଼ି ଆହୁରି ସୁଦୃଢ଼ ହେଇକି ବିଜୟ ଲାଭ।
ଗୋପନ ଦାସ ନେତୃତ୍ୱ ନେଉଛନ୍ତି, ସବୁ ସମାଧାନ କରିଦେବେ ଭାବୁଛନ୍ତି?
ଗୋପନ ଦାସ ଯୋଗାଯୋଗ କରୁଛନ୍ତି। ମୋର ଜିଲ୍ଲା ସଭାପତି ହିସାବରେ ମଧ୍ୟ ବହୁତ ଥର ଯାଇଛୁ, ଏଠି ଲୋକ ମିଶିଛୁ, ସମାଧାନ ଦେଖିଛୁ। ତେଣୁ ଗୋପାଳପୁର ନିର୍ବାଚନ ଅସହାୟ ପଡ଼ିଲା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଠକିଲେ, ଲୋକଙ୍କୁ 3 ବର୍ଷ ଦୂରେଇ ରହିଲେ, ଏମ୍ଏଲ୍ଏ ଲ୍ୟାଣ୍ଡ ବାଣ୍ଟିଲେନି। ବର୍ତ୍ତମାନ ସେ ଏମ୍ଏଲ୍ଏ ଲ୍ୟାଣ୍ଡ ଲୋଭ ଦେଖି ଗୋଟେ ପ୍ରତାରଣା କରୁଛନ୍ତି। ଲୋକମାନେ ଜାଣିଛନ୍ତି ତାଙ୍କର ସବୁ ଠକାମି କାମ, ସବୁ ଲୋକମାନେ ତାଙ୍କୁ ଗ୍ରହଣ କେବେ କରିବେ। ମାନେ ମୁଖ୍ୟ ନବୀନ ପଟ୍ଟନାୟକ ଯାହାକି ଭାବମୂର୍ତ୍ତି ନୀତି ଆଦର୍ଶ, ସେ ଭାରତ ବିଖ୍ୟାତ, ବିଶ୍ୱବିଖ୍ୟାତ, ତାଙ୍କୁ ଲୋକ ଗ୍ରହଣ କରିଛନ୍ତି। ତାଙ୍କୁ